ବ୍ରହ୍ମପୁରର ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତ ବିବାହ ମାମଲା ଏବଂ ଏହି ବିବାଦ ମାମଲାରେ ହାଇକୋର୍ଟଙ୍କର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି ଉଭୟ ତପସ୍ୱିନୀ ଓ ସୁମିତ। ପ୍ରଥମ ଥର ଲାଗି ଆଜି ଉଭୟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ପାଇଁ କହିଥିଲେ ହାଇକୋର୍ଟ। ବ୍ରହ୍ମପୁର ବହୁଚର୍ଚ୍ଚିତ ଡାକ୍ତର ସୁମିତ ଓ ତପସ୍ୱିନୀ ବିବାଦ ମାମଲାରେ ହାଇକୋର୍ଟର ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି ଉଭୟ ତପସ୍ୱିନୀ ଓ ସୁମିତ। ପ୍ରଥମ ଥର ଲାଗି ଆଜି ଉଭୟ ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି। ଉଭୟଙ୍କ ମଧ୍ୟରେ ମଧ୍ୟସ୍ଥତା ପାଇଁ କହିଥିଲେ ହାଇକୋର୍ଟ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ପ୍ରତିନିଧି ନଭେଶ କୁମାର ମହାନ୍ତି, ସ୍ପେଶାଲ କରେସ୍ପଣ୍ଡେଣ୍ଟ ଫୋନ୍ ଲାଇନ୍ରେ ରହିଛନ୍ତି। ନଭେଶ, ଡାକ୍ତର ସୁମିତ ଏବଂ ତପସ୍ୱିନୀ ଆଜି ମଧ୍ୟସ୍ଥତା କେନ୍ଦ୍ରରେ ହାଜର ହୋଇଛନ୍ତି ହାଇକୋର୍ଟଙ୍କ ନିର୍ଦ୍ଦେଶକୁ ମାନି। ବର୍ତ୍ତମାନ ଅପଡେଟ୍ କ'ଣ ଆସୁଛି, କିଛି ଅଗ୍ରଗତି ହେଲାଣି?
ବର୍ତ୍ତମାନ ଆମେ ଆଇନ ସେବା ଭବନ ଅର୍ଥାତ୍ ଯୋଉ ମେଡିଏସନ ସେଣ୍ଟର ବାହାରେ ହିଁ ଅଛୁ ଏବଂ ଉଭୟ ପତି ପତ୍ନୀ କିଛି ସମୟ ତଳେ ମେଡିଏସନ ସେଣ୍ଟରରେ ପହଞ୍ଚିଲେ ଉଭୟଙ୍କ ଓକିଲଙ୍କ ସହିତ। ପ୍ରଥମେ ତପସ୍ୱିନୀ ପହଞ୍ଚିଥିଲେ ଏବଂ ଅଳ୍ପ କିଛି ସମୟ ତଳେ ସୁମିତ ପହଞ୍ଚିଛନ୍ତି। ତେବେ ଉଭୟଙ୍କ ମଧ୍ୟରେ ଯାହା ଅନୁମାନ କରାଯାଉଛି, ଏବେ ମେଡିଏସନ ଆରମ୍ଭ ହୋଇଯିବଣି ଏବଂ ହାଇକୋର୍ଟଙ୍କ ଯେହେତୁ ନିର୍ଦ୍ଦେଶ ଥିଲା, ସେଥିପାଇଁ ମେଡିଏସନ ସେଣ୍ଟର ମଧ୍ୟ ନିଜର ପ୍ରସ୍ତୁତି ପୂର୍ବରୁ ଶେଷ କରିସାରିଥିଲା। ମାମଲା ଯଦି ଏ ମାମଲା କଥା କହିବା, ଆପଣ ଜାଣିଛନ୍ତି ବହୁ ଚର୍ଚ୍ଚିତ ମାମଲା ଏବଂ ଏ ମାମଲାକୁ ନେଇ ପ୍ରଥମେ ତଳ କୋର୍ଟରେ ଚାଲିଥିଲା ଏବଂ ତଳ କୋର୍ଟଙ୍କ ନିର୍ଦ୍ଦେଶକୁ ଚ୍ୟାଲେଞ୍ଜ କରି ସୁମିତ ଆସିଥିଲେ, ହାଇକୋର୍ଟକୁ ଆସିଥିଲେ ଏବଂ ତାଙ୍କର ଭରଣ ପୋଷଣ ତଳ କୋର୍ଟ ଧାର୍ଯ୍ୟ କରିଥିଲେ। ସୁମିତ ଦେବା ଲାଗି ତପସ୍ୱିନୀକୁ 17,000 ଟଙ୍କା ପ୍ରତି ମାସକୁ। ହାଇକୋର୍ଟ ଏଠି ତାକୁ 10,000 ଟଙ୍କାକୁ ବା 10,000 ଟଙ୍କା ଧାର୍ଯ୍ୟ କରିଥିଲେ। ତାପରେ ମେଡିଏସନ ଅର୍ଥାତ୍ ମଧ୍ୟସ୍ଥତା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଥାଏ ସାଧାରଣତଃ ଏଇ ପତି ପତ୍ନୀଙ୍କର ବିବାହ ବିଚ୍ଛେଦ ସମ୍ପର୍କିତ ମାମଲାରେ। ତେଣୁ ମେଡିଏସନର ପ୍ରଥମ ଦିନ ଆଜି ଏଇଠି ଆଇନ ସେବା ଭବନରେ ଥିବା ମେଡିଏସନ ସେଣ୍ଟରରେ ଉଭୟ ପତି ପତ୍ନୀଙ୍କୁ କାଉନସିଲିଂ କରାଯିବ, ବୁଝାଯିବ ବାସ୍ତବିକ ମନୋମାଳିନ୍ୟ କାହିଁକି ହେଇଛି, ମତାନ୍ତର କାହିଁକି ହେଇଛି, କୋଉଠୁ ହେଲା, କଣ ସେମିତି ଘଟଣା ଘଟିଲା ଯେ ଉଭୟ ପତି ପତ୍ନୀଙ୍କ ମଧ୍ୟରେ ଏତେ ବଡ ମନାନ୍ତର ହେଲା। ଚେଷ୍ଟା କରାଯିବ। ମେଡିଏସନର ପ୍ରଥମ ଦିନ ଆଜି, ଆଗକୁ ମଧ୍ୟ ଲମ୍ବା ସମୟ ଧରି ମେଡିଏସନର ତାରିଖ ଧାର୍ଯ୍ୟ ହେଇପାରେ। ସେ ମେଡିଏସନ ଶେଷ ହେବା ପରେ ଉଭୟ ପତି ପତ୍ନୀଙ୍କର ପ୍ରତିକ୍ରିୟା ନିହାତି ଭାବେ ନେବା ଯେ ବାସ୍ତବିକ ପ୍ରଥମ ଦିନର କେମିତି ରହିଲା, ଡେଭଲପମେଣ୍ଟ ରହିଲା ଏବଂ ଏହାର
ନିଶ୍ଚିତ ଭାବରେ ନଭେଶ, ଆପଣ ମଧ୍ୟ ପୁରା ନଜର ରଖିଥାନ୍ତୁ ଆଗକୁ ଅଗ୍ରଗତି କ'ଣ ହେଉଛି, ମଧ୍ୟସ୍ଥତା କେନ୍ଦ୍ରରେ ଯେଉଁ ମଧ୍ୟସ୍ଥତା କରିବା ପାଇଁ ପ୍ରୟାସ କରାଯାଉଛି ଏହାର ଅଗ୍ରଗତି କ'ଣ ରହୁଛି, ଆପଣ ନଜର ରଖିଥାନ୍ତୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ।